ପୋଲିସକୁ ଖୋଲି କହିଲା ଅଭିଯୁକ୍ତ, କେମିତି ମୁଣ୍ଡ ଖଟାଇ ବନାଇଥିଲା ଏଇ ଟଙ୍କା ଛପା ମେସିନ୍, ଯେଉଁଥିରୁ ବାହାରୁଥିଲା ଅସଲି 500 ଟଙ୍କିଆ ନୋଟ୍। ହଁ ଆଜ୍ଞା, ଆଜି ସମସ୍ତେ କହୁଛନ୍ତି ଭଲ ଦିଗରେ ମୁଣ୍ଡ ଖଟାଇଥିଲେ ବୈଜ୍ଞାନିକ ହୋଇଥାନ୍ତା ଏଇ ଅଭିଯୁକ୍ତ, ଟଙ୍କା ଛପା ମେସିନ୍ ତିଆରି କରି ଗିରଫ ହୋଇନଥାନ୍ତା। ଏମିତି ମୁଣ୍ଡ ଖଟାଇ ମେସିନ୍ ବନାଇଥିଲା ଯେ ପୋଲିସ ବି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ପୁରା ଅସଲି 500 ଟଙ୍କିଆ ନୋଟ୍ ବାହାରି ଆସୁଥିଲା।
ନା, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନ୍ଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି କି ସେଥିରେ ଧଳା କାଗଜ ପଶାଗଲେ 500 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇକି ବାହାରେ।
ହଁ ଆଜ୍ଞା, ପୋଲିସ ବି ଜାଣିବାକୁ ଚାହିଁଲା ପ୍ରକୃତରେ ଏଇ ମେସିନ୍କୁ କେମିତି ବନାଯାଇଛି ଯେ ଏମିତି ବାହାରୁଛି ପୁରା ସତ ସତିକା 500 ଟଙ୍କିଆ ନୋଟ୍। କାରଣ ସରକାର ନୋଟ୍ ଗୁଡ଼ିକୁ ଏମିତି ବନାଇଥାନ୍ତି, କିଏ ଚାହିଁଲେ ବି ଯେମିତି ବନେଇ ପାରିବେ ନାହିଁ। ହେଲେ ଏହି ବାବୁ କେମିତି ବନାଇଦେଲେ ଏମିତି ମେସିନ୍? ଆଉ ତାପରେ ଖୋଲା ହେଲା ଏହି ଟଙ୍କା ଛପା ମେସିନ୍। ତାପରେ ସାମ୍ନାକୁ ଆସିଥିଲା ସବୁ ସତ। ପୋଲିସ ଆଶ୍ଚର୍ଯ୍ୟ ହେଲା, କାରଣ ମେସିନ୍ ପୁରା ଭିତରେ ଫମ୍ପା, ଛୋଟ ଛୋଟ କିଛି ପାର୍ଟ ଲାଗିଛି। ଭିତରେ ଇଲେକ୍ଟ୍ରିକ୍ ବୋର୍ଡ ସାଙ୍ଗକୁ ଦୁଇଟି ଚାର୍ଜର ଲାଗିଛି, ଯାହାଦ୍ୱାରା ଗୋଟିଏ ପଟେ ସାଧା କାଗଜ ଭିତରକୁ ଯାଉଥିଲା, ଆଉ ଗୋଟିଏ ପଟେ ଅସଲି 500 ଟଙ୍କିଆ ବାହାରୁଥିଲା। କେବଳ ଏହି ଦୁଇଟି ଛୋଟିଆ ଯନ୍ତ୍ର ଲାଗିଥିଲା ସେଇ ବକ୍ସ ଭିତରେ। ନା ଭିତରେ ଥିଲା ଆଉ ପ୍ରିଣ୍ଟର, ନା ଥିଲା କିଛି କଲର, କିଛି ନଥିଲା, ନା ହେଉଥିଲା ପ୍ରିଣ୍ଟ। କିନ୍ତୁ ଯେମିତି ଲାଇଟ୍ ଧପଧପ ହେଉଥିଲା, ଯେମିତି 500 ଟଙ୍କିଆ ଖସୁଥିଲା, ଯେମିତି ସାଧା କାଗଜ ପୁରାଉଥିଲେ, ଏସବୁ ଦୃଶ୍ୟ ଦେଖି କିଏ ବି ବୋକା ବନିଯିବାଟା ସହଜ ଥିଲା। ଆଉ ଯାହାକୁ ଦେଖିବା ପାଇଁ ଜଣକୁ ଡାକି ଲୋଭରେ ପକାଇ କିଡନାପ କରି ଏକ ମାସ ପର୍ଯ୍ୟନ୍ତ ହୋଟେଲରେ ରଖିଲେ। ଆଉ ତାପରେ ତାଙ୍କ ଘରେ ଧମକ ଦେଇ 6 ଲକ୍ଷ ଟଙ୍କା ବି ନେଇଗଲେ। କିନ୍ତୁ ଏକ ମାସ ପରେ ଯେତେବେଳେ ସ୍ୱାମୀ ନ ଫେରିଲା, ସ୍ତ୍ରୀ ଥାନାରେ ଅଭିଯୋଗ କଲା ପରେ ଏବେ ଏହି ଚାରିଜଣ ଗିରଫ ହୋଇଛନ୍ତି।
କିଛି ଲୋକ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି ଆଉ ବାଲୁଗାଁ ସାଇଡ଼୍ କୋଉଠି କୋଉଠି ରଖିଛନ୍ତି, କନଫାଇନ୍ କରିକି ରଖିଛନ୍ତି। ଆଉ ସେତିକି ଭିତରେ ତାଙ୍କଠୁ ଡିମାଣ୍ଡ କରିଛନ୍ତି 30 ଲାକ୍ସ, 30 ଲକ୍ଷ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ ଏଇ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡ଼ଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠେଇ ସାରିଥିଲେ।
ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଏହି ଅପହରଣ ଓ ନକଲି ନୋଟ୍ ଛପା ମେସିନ୍ କାରବାର ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି। ଖାଲି ସେତିକି ନୁହେଁ, ଏକ ମେସିନ୍ ସମେତ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।